ପିପିଲି ଉପନିର୍ବାଚନ ପାଇଁ ସୁରୁଖୁରୁରେ ସରିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 68%ରୁ ଅଧିକ ମତଦାନ। ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ନିଜ ବୁଥରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆସନ୍ତା 3 ତାରିଖରେ ଗଣତି। କୋଭିଡ କଟକଣା ଭିତରେ ମତଦାନ। ଆଦର୍ଶ ବୁଥରେ ପିପିଇ କିଟ୍ ପିନ୍ଧି ଭୋଟ ପରିଚାଳନା କଲେ ଅଧିକାରୀ। ଭୋଟର ମାନିଲେ ନିୟମ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଯୁବ ଭୋଟର ଉତ୍ସାହିତ। ମତଦାନ ପରେ ସେଲ୍ଫି ଜୋନ୍ରେ ନେଲେ ଫଟୋ। ଆସିଲା ଅକ୍ଟୋବର ଗାଇଡଲାଇନ୍। ପୂଜା ପାଇଁ କଟକ, ଭୁବନେଶ୍ୱରରେ କଡ଼ାକଡ଼ି ହେଲା ନିୟମ। 11ରୁ 20 ତାରିଖ ରାତି 8ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ସବୁ ସହରାଞ୍ଚଳ ପାଇଁ ପୂର୍ବ କଟକଣା ବଳବତ୍ତର। ଡିଏମ୍ଇଟି କହିଲେ, ପାର୍ବଣରେ ଢିଲା ହେଲେ ବଢ଼ିବ ସଂକ୍ରମଣ। ବୁର୍ଲା ଭିସୁଟ ରାଗିଂ ମାମଲା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଶୃଙ୍ଖଳା କମିଟି ରିପୋର୍ଟ ଆଧାରରେ 12 ଛାତ୍ର ରଷ୍ଟିକେଟ୍। ଗତ 22 ତାରିଖ ରାତିରେ ଜଣେ ତୃତୀୟ ବର୍ଷ ଛାତ୍ରଙ୍କୁ କରାଯାଇଥିଲା ରାଗିଂ। ଆକ୍ସନକୁ ନେଇ ସବୁ ମହଲରୁ ସ୍ୱାଗତ। ପଞ୍ଜାବ କଂଗ୍ରେସରେ କ୍ରାଇସିସ୍। ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ସିଧୁଙ୍କ ମଧ୍ୟରେ ସହମତି ସୂଚନା। ବ୍ୟାଟ୍ସମ୍ୟାନଙ୍କ ଅଧିକାଂଶ ଦାବିକୁ ମାନିଛନ୍ତି ସିଏମ୍। ସେପଟେ କଂଗ୍ରେସ ଛାଡ଼ିବେ ବୋଲି ଘୋଷଣା କଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କହିଲେ, ବିଜେପିକୁ ବି ଯିବେ ନାହିଁ। ଆନ୍ତର୍ଜାତିକ ହକିକୁ ଅଲବିଦା କହିଲେ ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳରୁ ଅବସର। କହିଲେ, ଅଲିମ୍ପିକ୍ସରୁ ଅବ୍ୟାହତି ନେବି ବୋଲି ନେଇଥିଲି ନିଷ୍ପତ୍ତି। 11 ବର୍ଷ କ୍ୟାରିୟରରେ ଖେଳିଛନ୍ତି 201 ମ୍ୟାଚ୍। ନିକଟରେ ଟୋକିଓ ଅଲିମ୍ପିକ୍ସରେ ପାଇଥିଲେ ବ୍ରୋଞ୍ଜ ପଦକ। ଏବଂ ଏମ୍ଏ ପାସ୍, ତଥାପି କଲେନି ଚାକିରି। ମାଟି ପାଇଁ ଦୁଃସାହସିକ ପଦକ୍ଷେପ ଉଠାଇଲେ ମାଲକାନଗିରି ବଣ୍ଡାଘାଟିର ଝିଅ ମାଳତୀ। ଖୋଳିଲେ ଗଭୀର କୂଅ, 60 ପରିବାରର ମେଣ୍ଟିଲା ଶୋଷ।